ନମସ୍କାର। ପିଏମସି ଓଡ଼ିଶାର ସାଧନା କକ୍ଷକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଶ୍ରୀ ଅରୁଣାଙ୍କ ଦ୍ୱାରା ଲିଖିତ ପୁସ୍ତକ ମେସେଜେସ୍ ଫ୍ରମ୍ 40 ମାଷ୍ଟର ଆଉ ଗୋଟିଏ ଅଧ୍ୟାୟ ପଢିବା। ଆଜି ଆମେ ଦୁର୍ବାସା ମୁନି 1994 ମସିହା ଏପ୍ରିଲ 6 ତାରିଖ ଅପରାହ୍ନ 3ଟା ବାଜି 40 ମିନିଟରେ ଶ୍ରୀ ଅରୁଣାଙ୍କ ଧ୍ୟାନରେ ଚ୍ୟାନେଲିଂ ହୋଇ ଯେଉଁ ବାର୍ତ୍ତା ଆମମାନଙ୍କ ପାଇଁ ଦେଇଛନ୍ତି, ତାହା ଚାଲନ୍ତୁ ଜାଣିବା। ଆମେ ଜାଣିଛେ, ଦୁର୍ବାସା ଋଷି ହେଉଛନ୍ତି ମାତା ଅନୁସୟାଙ୍କର ତୃତୀୟ ପୁତ୍ର। ଶିବଙ୍କ ଅଂଶରେ ଜନ୍ମ ହୋଇଥିବାରୁ ସେ ଥିଲେ ସାମାନ୍ୟ କୋପୀ। କିନ୍ତୁ ଆମର ଧାରଣା ହେଲା ସେ ଜଣେ ଅତ୍ୟନ୍ତ କ୍ଷଣକୋପୀ ଋଷି, ଯିଏ କଥା କଥାକେ ରାଗିଯାଆନ୍ତି ଆଉ ଅଭିଶାପ ଦେଇଦିଅନ୍ତି। କିନ୍ତୁ ଆଜିର ଏହି ବାର୍ତ୍ତାଟି ତାଙ୍କର ଶୁଣିଲା ପରେ ନିଶ୍ଚିତ ଭାବରେ ଆମର ତାଙ୍କ ପ୍ରତି ଧାରଣା ବଦଳିଯିବ। ସେ କହୁଛନ୍ତି ଯେ ତମମାନଙ୍କର ଯେଉଁ ମୋ ପ୍ରତି ଧାରଣା ଯେ ମୁଁ ଗୋଟିଏ କ୍ରୋଧୀ ବା କୋପୀ ଋଷି, ବାସ୍ତବରେ ତାହା ସତ୍ୟ ନୁହେଁ। ମୁଁ ମଧ୍ୟ ବୁଦ୍ଧଙ୍କ ଭଳି ପରିପୂର୍ଣ୍ଣତା ଲାଭ କରିଥିଲି, ମାତ୍ର ତାହା କେବେ କେହି ବର୍ଣ୍ଣନା କରିନାହାନ୍ତି ବା ଚିନ୍ତା କରିନାହାନ୍ତି, ଚର୍ଚ୍ଚା କରିନାହାନ୍ତି। ସେ କହୁଛନ୍ତି, ମୋ ସମୟ କାଳ ମଧ୍ୟରେ ମୁଁ ଏଭଳି ଅନେକ ରାଜା ମହାରାଜା ମୁନି ଋଷି ମାନଙ୍କର ସଂସ୍ପର୍ଶରେ ଆସିଥିଲି, ଯେଉଁମାନେ ମହାନ ଧ୍ୟାନୀ ଥିଲେ, ଜ୍ଞାନୀ ଥିଲେ, ମାତ୍ର ଅତି ମୂର୍ଖତା ଭାବରେ ନିଜର ଆତ୍ମଜ୍ଞାନର ପଥରେ ସିଲି ମିଷ୍ଟେକ୍ କରୁଥିଲେ, ମୂର୍ଖତା ଭଳି ପୂର୍ଣ୍ଣ ବ୍ୟବହାର କରୁଥିଲେ। ତେଣୁ ମୁଁ ତାଙ୍କ ଉପରେ କ୍ରୋଧିତ ହଉଥିଲି ଏବଂ ମୋ କୋପ ପାଇଁ ସେମାନେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ। ଏ ଥିଲା ମୋର କ୍ରୋଧର କାରଣ। ମାତ୍ର ଯେତେବେଳେ ମୁଁ ଶାନ୍ତିରେ ବସି ସେଇ ରାଜା ମହାରାଜା ମୁନି ଋଷି ଶିଷ୍ୟମାନଙ୍କୁ ଶିକ୍ଷା ଦାନ କରିଛି, ଜ୍ଞାନ ବିତରଣ କରିଛି, ତାହା ତ କେବେ କାହିଁ କେହି ବର୍ଣ୍ଣନା କରିନାହାନ୍ତି। ମାତ୍ର ଯେତେବେଳେ ଯେତେବେଳେ ମୁଁ କ୍ରୋଧିତ ହୋଇଛି, ତାର ବର୍ଣ୍ଣନା ଅଛି ବା ଲିପିବଦ୍ଧ ହୋଇଛି। ସେ ପ୍ରଶ୍ନ କରୁଛନ୍ତି, ଏହା କଣ କେବେ ସମ୍ଭବ ଯେ ଜଣଙ୍କର କେବଳ ଗୋଟିଏ ହିଁ ଭାବନା ଥିବ, ଅନ୍ୟ କୌଣସି ଭାବାବେଗ ନଥିବ? ଶିବ ତାଣ୍ଡବ କରନ୍ତି, ମାତ୍ର ସେ କଣ କେବଳ ସବୁବେଳେ ତାଣ୍ଡବ ହିଁ କରୁଥାନ୍ତି? ସେ କଣ କେତେବେଳେ ଧ୍ୟାନରତ ନଥାନ୍ତି? କେତେବେଳେ ଆନନ୍ଦ ଅବସ୍ଥାରେ ନଥାନ୍ତି? କେତେବେଳେ ଜ୍ଞାନ ବିତରଣ କରୁନଥାନ୍ତି? ତେଣୁ ମୁଁ ମଧ୍ୟ ଏକ ସାଧାରଣ ମାନବ ଥିଲି, ଏକ ସାଧାରଣ ଜୀବନ ଯାପନ କରୁଥିଲି। ମୋର ମଧ୍ୟ ପତ୍ନୀ ଥିଲା, ସନ୍ତାନ ସନ୍ତତି ଥିଲେ, ଶିଷ୍ୟଗଣ ଥିଲେ, ଯେଉଁମାନଙ୍କ ଗହଣରେ ମୁଁ ଅତି ଆନନ୍ଦରେ ରହୁଥିଲି। ତେବେ ମତେ ସବୁବେଳେ ଏକ କ୍ରୂର, ଏକ କ୍ରୋଧୀର ବର୍ଣ୍ଣନା କରିବା ଠିକ ନୁହେଁ। ସେ କହୁଛନ୍ତି ଯେ ମୁଁ ମଧ୍ୟ ଏଇ ସ୍ନେହ ପ୍ରେମର ମଧ୍ୟରେ ଆନନ୍ଦ ବିଭୋର ଜୀବନ ଯାପନ କରୁଥିଲି। ମୁଁ ଯୀଶୁଙ୍କ ଭଳି ପ୍ରେମର ବାର୍ତ୍ତା ପ୍ରଚାର କରିନାହିଁ, ତାର ଅର୍ଥ ଏହା ନୁହେଁ ଯେ ମୁଁ ପ୍ରେମ ବିଷୟରେ କିଛି ଜାଣେ ନା। ମୋର ପତ୍ନୀ, ମୋର ସନ୍ତାନ ସନ୍ତତି, ବିଶେଷ କରି ମୋର ଯେଉଁମାନେ ଶିଷ୍ୟ, ସେମାନେ ହେଉଛନ୍ତି ମୋର ପ୍ରେମର ବାର୍ତ୍ତାବହ। ତେଣୁ ମୁଁ ମଧ୍ୟ ସେଇ ରାଜା ମହାରାଜା, ରାଜ କର୍ମଚାରୀ, ଅନେକ ମୁନି ଋଷିଗଣ ତଥା ମୋ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲି, ଧ୍ୟାନ ଶିଖଉଥିଲି, ନିର୍ବାଣ ପ୍ରାପ୍ତିର ମାର୍ଗ ଉନ୍ମୋଚନ କରୁଥିଲି। ସେମାନେ ସ୍ୱୟଂକୁ ପରମବ୍ରହ୍ମ କରିବାର ସହାୟକ ହଉଥିଲେ। ତେଣୁ ତାଙ୍କର ଯୋଉ ବାର୍ତ୍ତା ଯେ ତାଙ୍କ ପ୍ରତି ଆମର ଯୋଉ ଧାରଣା, ତାର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ତାହା ଆମେ ଉପଲବ୍ଧି କରିପାରୁଛେ। ଶେଷରେ ମୁଁ କେବଳ ଏଇଆ ହିଁ କହିପାରିବି, ବର୍ତ୍ତମାନ ଆମେ ଆଧ୍ୟାତ୍ମିକତା ମାର୍ଗରେ ଏଭଳି ଏକ ସ୍ତରରେ ଆସି ପହଞ୍ଚିଛେ, ଯେଉଁଠାରେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରଖିବାକୁ ପଡିବ, ପ୍ରତ୍ୟେକ ଭାବକୁ ସ୍ୱାଗତ ଜଣାଇବା ପାଇଁ, ସମସ୍ତ ତଥ୍ୟକୁ ଗ୍ରହଣ କରିବା ପାଇଁ। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ, ଦୃଷ୍ଟିକୋଣରେ ନିଜକୁ ଆବଦ୍ଧ କରିବା ନାହିଁ। ସମସ୍ତ ତଥ୍ୟକୁ ଗ୍ରହଣ କରିବା, ଚିନ୍ତନ ମନନ ମନ୍ଥନ କରିବା ଏବଂ ତାପରେ ବିଚାରକୁ ନେବା, ହଁ, ଏମିତି ବି ହେଇପାରେ। ତେଣୁ ଆମେ ଯେତେବେଳେ ଆମର ହୃଦୟକୁ ଖୋଲା କରି ସମସ୍ତ ଜିନିଷକୁ, ତଥ୍ୟକୁ ଗ୍ରହଣ କରିବା ପାଇଁ ନିଜକୁ ଉନ୍ମୁକ୍ତ ରଖିବା, ସେଇଭଳି ପରିସ୍ଥିତିରେ ଆମେ ମଧ୍ୟ ପରିପୂର୍ଣ୍ଣତା ଆଡକୁ ଗତି କରିବା। କାରଣ ସେ କହୁଛନ୍ତି ଯେ ଆମେ ଯାହା ବ୍ୟବହାର କରୁ, ଯେଉଁ ଶିକ୍ଷା ଦେଉ, ତାହା ସମାଜର ତତ୍କାଳୀନ ପରିବେଶ ପରିସ୍ଥିତିକୁ ନେଇ ହୋଇଥାଏ। ଯେଭଳି ଯୀଶୁଙ୍କ ସମୟରେ ସମାଜରେ ଏକ ଅରାଜକତା ଥିଲା, ମୌଳିକତାର ମୂଲ୍ୟବୋଧର ବହୁତ ଅଭାବ ଥିଲା। ତେଣୁ ଯୀଶୁ ଯେତେବେଳେ ପ୍ରେମର ବାର୍ତ୍ତା ସମସ୍ତଙ୍କୁ ଦେଲେ, ତାହା ସେଇ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ମହତ୍ୱପୂର୍ଣ୍ଣ ଥିଲା। ବୁଦ୍ଧଙ୍କ ସମୟରେ ଏକ ପ୍ରଜ୍ଞାଦୀପ୍ତ ସମାଜ ଥିଲା। ସମସ୍ତେ ଏନଲାଇଟମେଣ୍ଟ ଆଡକୁ ଗତି କରୁଥିଲେ, ସମସ୍ତେ ଚାହୁଁଥିଲେ ନିଜେ ଆତ୍ମଜ୍ଞାନ ଲାଭ କରିବା ପାଇଁ। ଏବଂ ବୁଦ୍ଧ ମଧ୍ୟ ତତ୍କାଳୀନ ସମୟରେ ସେ ସମସ୍ତଙ୍କୁ ଏନଲାଇଟେଡ ମାଷ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ କହୁଛନ୍ତି, ମୁଁ କଣ କରୁଥିଲି? ମୁଁ ସେଇ ସମୟରେ ସମାଜ, ପରିବେଶ, ପରିବାରରେ ରହି ସମସ୍ତ ପରିସ୍ଥିତିକୁ ଦେଖି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଜୀବନରେ ଆସୁଥିବା ସମସ୍ତ ଝଡ଼ଝଞ୍ଜା, ଚ୍ୟାଲେଞ୍ଜେସକୁ କିଭଳି ଆମେ ମୁକାବିଲା କରିପାରିବା, ତାହା ଶିଖଉଥିଲି। ତାହା ହିଁ ସେ କହୁଛନ୍ତି ବାସ୍ତବରେ ଏନଲାଇଟମେଣ୍ଟର ଟେକ୍ନିକ ବା ଆତ୍ମଜ୍ଞାନର କୌଶଳ। ଯଦି ତମେମାନେ ମଧ୍ୟ ଏଇ ଜ୍ଞାନ ଲାଭ କରିପାରିବ, ତେବେ ତମେମାନେ ମଧ୍ୟ ଯୀଶୁ ବୁଦ୍ଧଙ୍କ ଭଳି ପରିପୂର୍ଣ୍ଣତା ଲାଭ କରିପାରିବ। ବାସ୍ତବରେ ଏଇ ସମାଜ ଭିତରେ ରହି, ପରିବାର ଭିତରେ ରହି ପ୍ରତ୍ୟେକ ଝଡ଼ଝଞ୍ଜାକୁ ଯଦି ହସି ହସି, ଝଡ଼ଝଞ୍ଜା ନ ଭାବି ଏକ ଏକ୍ସପିରିଏନ୍ସ ବୋଲି, ଅନୁଭବ ବୋଲି ଆମେ ହସି ହସି ମୁକାବିଲା କରିପାରିବା, ତାହା ହିଁ ଆମକୁ ପରିପୂର୍ଣ୍ଣତା ଆଡ଼କୁ ନେଇଯିବ, ଏନଲାଇଟମେଣ୍ଟର ବାଟକୁ ନେଇଯିବ। ଏ ସୁନ୍ଦର ବାର୍ତ୍ତା ସହ ମୁଁ ବିରାମ ନେବି। ବହୁତ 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 ଧନ୍ୟବାଦ। ନମସ୍କାର।